ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରଥ ଟାଣିବା ବେଳେ ଅଘଟଣ, ତାଳଧ୍ୱଜ ଦଉଡ଼ି ଛିଡ଼ି ଜଣେ ଭୋଇ ସେବାୟତ ଆହତ। ମାର୍କେଟ ଛକ ନିକଟରେ ଦଉଡ଼ି ଛିଡ଼ିବାରୁ ଏଭଳି ଅଘଟଣ ଘଟିଥିବା ସୂଚନା। ତେବେ ଅନ୍ୟ ଏକ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ଅଣନିଶ୍ୱାସୀ ହୋଇ 8ରୁ ଉର୍ଦ୍ଧ୍ୱ ଭକ୍ତ ଅସୁସ୍ଥ। ତେବେ ସମସ୍ତ ଅସୁସ୍ଥ ଆଉ ଆହତମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ଯାହା ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଯାହା ଆପଣ ନିରପେକ୍ଷ ମାଧ୍ୟମରେ ଦେଖୁଛନ୍ତି କି ରଥ ଟାଣିବା ବେଳେ ଅଘଟଣ, ତାଳଧ୍ୱଜ ଦଉଡ଼ି ଛିଡ଼ି ଜଣେ ଭୋଇ ସେବାୟତ ଆହତ। ମାର୍କେଟ ଛକ ନିକଟରେ ଦଉଡ଼ି ଛିଡ଼ିବାରୁ ଏଭଳି ଅଘଟଣ ଘଟିଥିବା ସୂଚନା। ତେବେ ଅନ୍ୟ ଏକ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ଅଣନିଶ୍ୱାସୀ ହୋଇ 8ରୁ ଉର୍ଦ୍ଧ୍ୱ ଭକ୍ତ ଅସୁସ୍ଥ। ସମସ୍ତ ଆହତ ଆଉ ଅସୁସ୍ଥମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆମେ ପୁଣି ଥରେ କହି ରଖୁଛୁ, ରଥ ଟାଣିବା ବେଳେ ଅଘଟଣ, ତାଳଧ୍ୱଜ ଦଉଡ଼ି ଛିଡ଼ି ଜଣେ ଭୋଇ ସେବାୟତ ଆହତ। ତତ୍ସହିତ ଅନ୍ୟ ଏକ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ଅଣନିଶ୍ୱାସୀ ହୋଇ 8ରୁ ଉର୍ଦ୍ଧ୍ୱ ଭକ୍ତ ଅସୁସ୍ଥ। ସମସ୍ତ ଆହତ ଆଉ ଅସୁସ୍ଥମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରଥ ଟାଣିବା ବେଳେ ଅଘଟଣ, ତାଳଧ୍ୱଜ ଦଉଡ଼ି ଛିଡ଼ି ଜଣେ ଭୋଇ ସେବାୟତ ଆହତ। ମାର୍କେଟ ଛକ ନିକଟରେ ଦଉଡ଼ି ଛିଡ଼ିବାରୁ ଏଭଳି ଅଘଟଣ ଘଟିଥିବା ସୂଚନା। ତେବେ ଅନ୍ୟ ଏକ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ଅଣନିଶ୍ୱାସୀ ହୋଇ 8ରୁ ଉର୍ଦ୍ଧ୍ୱ ଭକ୍ତ ଅସୁସ୍ଥ। ତେବେ ସମସ୍ତ ଅସୁସ୍ଥ ଆଉ ଆହତମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ଯାହା ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଯାହା ଆପଣ ନିରପେକ୍ଷ ମାଧ୍ୟମରେ ଦେଖୁଛନ୍ତି କି ରଥ ଟାଣିବା ବେଳେ ଅଘଟଣ, ତାଳଧ୍ୱଜ ଦଉଡ଼ି ଛିଡ଼ି ଜଣେ ଭୋଇ ସେବାୟତ ଆହତ। ମାର୍କେଟ ଛକ ନିକଟରେ ଦଉଡ଼ି ଛିଡ଼ିବାରୁ ଏଭଳି ଅଘଟଣ ଘଟିଥିବା ସୂଚନା। ତେବେ ଅନ୍ୟ ଏକ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ଅଣନିଶ୍ୱାସୀ ହୋଇ 8ରୁ ଉର୍ଦ୍ଧ୍ୱ ଭକ୍ତ ଅସୁସ୍ଥ। ସମସ୍ତ ଆହତ ଆଉ ଅସୁସ୍ଥମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆମେ ପୁଣି ଥରେ କହି ରଖୁଛୁ, ରଥ ଟାଣିବା ବେଳେ ଅଘଟଣ, ତାଳଧ୍ୱଜ ଦଉଡ଼ି ଛିଡ଼ି ଜଣେ ଭୋଇ ସେବାୟତ ଆହତ। ତତ୍ସହିତ ଅନ୍ୟ ଏକ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। ଅଣନିଶ୍ୱାସୀ ହୋଇ 8ରୁ ଉର୍ଦ୍ଧ୍ୱ ଭକ୍ତ ଅସୁସ୍ଥ। ସମସ୍ତ ଆହତ ଆଉ ଅସୁସ୍ଥମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।